ସୋ ହ୍ୟାଲୋ ଗାଇଜ୍, ଲାଷ୍ଟ କ୍ଲାସ୍ରେ ଆମର ଯେଉଁ ବେସିକ୍ ଟ୍ରିଗୋନୋମେଟ୍ରିକ୍ ତାର ସବୁ ଫର୍ମୁଲା ଗୁଡ଼ା ଆମେ ସାରି ଦେଇଥିଲେ। ଆଜି ଆମେ ପଢ଼ିବା କ'ଣ ନା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ବୁଝିପାରିଲ ତ? ବେଶୀ କିଛି ଏଠି ନାହିଁ। ଆକ୍ଚୁଆଲି ଇନଭର୍ସ କ'ଣ? ମନେକର ସାଇନ୍ ଏକ୍ସକୁ ଆମେ ଲେଖୁଛେ, ଅଛି କେତେ? ପାଇ ବାଇ ଟୁ ଅଛି। ତାହେଲେ ଆମେ ଏକ୍ସ କେତେ ଲେଖିବା? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା, ଭଲ କି ଦେଖ, ସାଇନ୍ ଏକ୍ସଟା ଅଛି ପାଇ ବାଇ ଟୁ, ତାହେଲେ ଏକ୍ସ କେତେ ନା ସେପଟକୁ ସାଇନ୍ଟା ଗଲେ ଭାରି ସାଇନ୍ ଇନଭର୍ସ ହେଇଯିବ। ମନେ ରଖିଥାଅ, sine inverse pi by two, ବୁଝିପାରିଲ ତ? ବୁଝିପାରିଲ ନା ନାଇଁ? ଏଇଟା ହେଉଛି କଥା। ତ ଇନଭର୍ସକୁ ଏଇ ଟାଇପ୍ର ଆମେ ଲେଖୁଛେ, ଡାଇରେକ୍ଟ ଫଙ୍କସନ୍ରୁ ଇନଭର୍ସ ଫଙ୍କସନ୍ଟା ଏଇ ଟାଇପ୍ର ଲେଖୁଛେ, ବୁଝିପାରିଲ? ତାହେଲେ ଆଜି ଆମେ କେତେଟା ଫର୍ମୁଲା ପଢ଼ିବା, ଯେଉଁଟା ବେସିକ୍ ଫର୍ମୁଲା ଇନଭର୍ସ ଟ୍ରିଗୋନୋମେଟ୍ରିର, ବୁଝିପାରିଲ? ଏତିକି କଥା ଜାଣିଥାଅ, sine of sine inverse x ଯେ କେତେ କହିଲ? ସାଇନ୍ ଏଇ ଟାଇପ୍ର ଯୋଉଠି ଲେଖା ହେଇଥିବ, ସାଇନ୍ ଆଉ ସାଇନ୍ ଇନଭର୍ସ କ୍ୟାନସେଲ୍ ହେଇକି ଏକ୍ସ ହେଇଯିବ। ଏତିକି ମନେ ରଖିଥାଅ, ବୁଝିଲ? ସିମିଲାରଲି ମନେକର ସାଇନ୍ ଇନଭର୍ସ, ଜଣେ କହିବ ସାଇନ୍ ଇନଭର୍ସ ସାଇନ୍ ଏକ୍ସ ଏମିତି ଅଛି, ତାହେଲେ କ'ଣ ନା ସେଇ ଏକ୍ସ ଏମିତି ଲେଖିପାରିବା, ବୁଝିଲ ନା ନାଇଁ? ସିମିଲାରଲି କସ୍କୁ, ଟ୍ୟାନ୍କୁ, କଟ୍କୁ ସେମିତି। Similarly cos, tan, cot, sec, cosec ସବୁ ସେମିତି ସେଇ ଟାଇପ୍ର ହେଲା। ଏମିତି ଲେଖା ହେଇଥିବ। ଦୁଇଟି ମନେକର ଥିବ cos of cos inverse x ନା ଏକ୍ସ, ଦୁଇଟା ଫଙ୍କସନ୍ ଥିବ ଆଉ ଜଣଙ୍କର ଇନଭର୍ସ ଥିବ, ଜଣଙ୍କର ନର୍ମାଲ ଥିବ, ବୁଝିପାରିଲ? ସୋ ଏବେ କ'ଣ କରିବା ନା ମେନ୍ ଫର୍ମୁଲା ଆମେ ଷ୍ଟାର୍ଟ କରିବା, ବୁଝିପାରିଲ? ଫର୍ମୁଲା ଷ୍ଟାର୍ଟ କରିବା। ତ ଏ ନମ୍ବର ଫର୍ମୁଲାରେ କ'ଣ ଲେଖିବା ନା, ଏଟା ସବୁ ଜାଣିଛ ତମେ ଅଲରେଡ଼ି। କ'ଣ ନା କୋସେକ୍ ଇନଭର୍ସ ଏକ୍ସ କେତେ ହେବ ତାହେଲେ? ସାଇନ୍ ଏକ୍ସକୁ ଆମେ କ'ଣ ଲେଖୁଥିଲେ? ସାଇନ୍ର ଓଲଟା କ'ଣ? କୋସେକ୍। ଟ୍ୟାନ୍ର କ'ଣ ନା କଟ୍, କସ୍ର କ'ଣ ନା ସେକ୍। ସେଇ ଟାଇପ୍ର କୋସେକ୍ ଇନଭର୍ସ ଏକ୍ସ ହେଉଛି sine inverse one by x, ବୁଝିପାରିଲ? ତାହେଲେ ଇନଭର୍ସ ହେଇଯିବ ନା, ଓଲଟାଟା ମାନେ ୱାନ୍ ବାଇ ଏକ୍ସ, ବୁଝିପାରିଲ? Similarly sec inverse x is equal to କେତେ ହେବ ନା cos inverse one by x. Similarly cot inverse x କେତେ? ହଁ, ଆଉ ଗୋଟେ କଥା, ଏଠି sine inverse one by x ଯେଉଁ ସେଟା ଆଉ କଣ୍ଡିସନ୍ ହେଉଛି ମଡ୍ ଏକ୍ସଟା, ଏଇ ଯେଉଁ ଏକ୍ସଟା ଅଛି, ମଡ୍ ଏକ୍ସଟା greater than equal to one ହେଇଥିବ। ଏଠି ବି ସେମିତି ମଡ୍ ଏକ୍ସଟା greater than equal to one ହେଇଥିବ। ତାହେଲେ କଟ୍ ଇନଭର୍ସ ଏକ୍ସ କେତେ ନା tan inverse one by x, ବୁଝିଲ? ଆଉ ଗୋଟେ କ'ଣ, ୟାର ଭ୍ୟାଲୁ କେତେବେଳେ ଟ୍ୟାନ୍ ଇନଭର୍ସ ହୁଏ ନା ଏକ୍ସଟା ଯେତେବେଳେ ଗ୍ରେଟର ଦାନ୍ ଜିରୋ ସେତେବେଳେ ଏଇଟା। ଆଉ କ'ଣ ନା pi plus tan inverse one by x କେତେବେଳେ ନା ଏକ୍ସଟା ଲେସ୍ ଦ୍ୟାନ୍ ଜିରୋ ହେଇଥିବ, ବୁଝିପାରିଲ ତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ବାହାରିଲା ଏରେ, ବୁଝିପାରିଲ? ଏଇଟା ଭଲସେ ଲେଖିବ ଆଉ ପ୍ରାକ୍ଟିସ୍ କରିବ। ଦେନ୍ ଆମେ ସେକେଣ୍ଡକୁ ଯିବା, ହେଲା? ସିମିଲାରଲି ଦେଖ, ଏଠି ମନେକର ମୁଁ କହୁଛି ଏଠି ଥାନ୍ତା ସାଇନ୍ ଇନଭର୍ସ ଏକ୍ସ ଥାନ୍ତା, ତାହେଲେ ସେପଟେ ହେଇଥିଲେ cosec inverse one by x। ତମେ ଭାବିବନି କି ଖାଲି କୋସେକ୍ ଏକ୍ସଟା, କୋସେକ୍ ଇନଭର୍ସ ଏକ୍ସଟା sine inverse one by x ହେଲା। ମନେକର ଦେଖ, ଏଠି ମନେକର ମୁଁ ଲେଖିଲି କ'ଣ ନା ସାଇନ୍ ଇନଭର୍ସ ଏକ୍ସଟା କ'ଣ ହେଇପାରିବ ନା cosec inverse one by x। ଯାହାର ଯିଏ ଓଲଟା ତାକୁ ସେମିତି ଓଲଟାରେ ଲେଖିବ, ବୁଝିପାରିଲ? ଯୋଉଟା ଯାହା ଅଛି ତାକୁ ଓଲଟା ଲେଖି ହେବ, ବୁଝିପାରିଲ? ଆମର ସରିଲା କ'ଣ? ଏ ଫର୍ମୁଲାଟା ସରିଲା, ଏଇଟା ଫାର୍ଷ୍ଟ ପାର୍ଟଟା। ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପାର୍ଟକୁ ଯିବା ଯେ, ତ ଏଇଟା ବେଶୀ ମାନେ ଭାବିବନି କମ୍ପ୍ଲିକେଟେଡ୍। ସାଇନ୍ ଏକ୍ସର ମଡଟା ଗ୍ରେଟର ଦାନ୍ ୱାନ୍ ଦେଇଛି, ଜଷ୍ଟ କଣ୍ଡିସନଟା ଦେଇଛି। ଯେତେବେଳେ ଏଇ ଥିବ, ଏଇ ଫର୍ମୁଲାଟା ପ୍ରାୟ ସବୁବେଳେ ଥାଏ ଏଇଟା, ବୁଝିପାରିଲ? ଏଇଟା କନଫ୍ୟୁଜ ହବନି। ଏଇଟା ଏକ୍ସ ଗ୍ରେଟର ଦାନ୍ ଜିରୋ ବେଳେ tan inverse one by x। ଏଇଟା ସେଇ ଟ୍ୟାନ୍ ଇନଭର୍ସ ୱାନ୍, ଖାଲି ପାଏଟା ଆଡ୍ ହେଇଛି, ବୁଝିପାରିଲ? ଯେତେବେଳେ ଲେସ୍ ଦେନ୍ ଜିରୋ। ତ ଆମେ କରିବା ନା ବି କୁ ଯିବା। ବିରେ କ'ଣ ନା ସାଇନ୍ ଇନଭର୍ସ ଏକ୍ସଟାକୁ ଆମେ କ'ଣ ଲେଖୁଥିଲେ? ଆମେ ପ୍ରିଭିୟସ୍ ଯେଉଁ ପଢ଼ିଥିଲେ, ସାଇନ୍ ଏକ୍ସଟାକୁ କେତେ ପଢ଼ୁଥିଲେ ନା ସାଇନ୍ ଏକ୍ସଟା ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍ ଓଭର ପଢ଼ୁଥିଲେ ନା ନାହିଁ? ପଢ଼ୁଥିଲେ ନା ନାହିଁ? ପଢ଼ୁଥିଲେ। ତ ସାଇନ୍ ଇନଭର୍ସ ଏକ୍ସଟା କେତେ ଲେଖିପାରିବା ଆମେ ନା cos inverse one minus x ସ୍କୋୟାରର root over. ବୁଝିହେଲ? ବୁଝିପାରିଲ ନା ନାହିଁ? ଆଉ ଏଇଟା ପ୍ଲସ୍ ହବ। ପ୍ଲସ୍ କେତେବେଳେ ନା ଏକ୍ସଟା greater than equal to zero ଯେତେବେଳେ। ଆଉ ଏଇଟା ମାଇନସ୍ କେତେବେଳେ ହବ? One minus x square minus ହବ ଏଇଟା କେତେବେଳେ ନା ଏକ୍ସଟା ଲେସ୍ ଦେନ୍ ଜିରୋ ଯେତେବେଳେ। ଆରେ, ଏକ୍ସଟା ଲେସ୍ ଦେନ୍ ଜିରୋ ନେଗେଟିଭ୍ ବେଳେ ନେଗେଟିଭ୍ ବାହାରିବ, ପଜିଟିଭ୍ ବେଳେ ପଜିଟିଭ୍ ବାହାରିବ। ବୁଝିପାରିଲ? ଏଇଟା ବେଶୀ କମ୍ପ୍ଲିକେଟେଡ୍ କରନି। ଆଉ ଗୋଟେ କ'ଣ ନା ସାଇନ୍ ଇନଭର୍ସ ଏକ୍ସକୁ ଆଉ କେମିତି ଲେଖିପାରିବା? ଭଲ କି ମନେ ପକାଅ, ଆମେ ଯେଉଁ ଟ୍ୟାନ୍ ଟୁ ଏ ପଢ଼ିଥିଲେ, ସାଇନ୍ ଟୁ ଏ ପଢ଼ିଥିଲେ, କ'ଣ କହୁଥିଲେ? ଟୁ ଟ୍ୟାନ୍ ଏ। ତାହେଲେ ଟ୍ୟାନ୍ ଇନଭର୍ସରେ ଲେଖିଲେ କ'ଣ ହେବ? X by one minus x square root over. ବୁଝିପାରିଲ? ଆଉ ୟାର କଣ୍ଡିସନ୍ କ'ଣ ନା ଏକ୍ସର ମଡ ଲେସ୍ ଦେନ୍ ୱାନ୍। ବୁଝିଲ ନା ନାଇଁ? ତାହେଲେ ସାଇନ୍ର ଏଇ ଦୁଇଟା ଫର୍ମୁଲା ମନେ ରଖ। କ'ଣ ନା ସାଇନ୍ ଇନଭର୍ସ ଏକ୍ସକୁ ଲେଖିପାରିବା ଆମେ କ'ଣ? ଆମେ ଭଲ କି ମନେ ପକାଅ, ଏଇଟାକୁ ଭାବିବି ତ କନଫ୍ୟୁଜ୍ ଗୋଟେ ଟ୍ରିକ୍ରେ ମନେ ରହିବ। କେମିତି ନା ସାଇନ୍ ଏକ୍ସଟା ଆମେ ଜାଣିଥିଲେ କ'ଣ? One minus cos square x. ତ ସେଇ ଟାଇପ୍ର କସ୍ ଇନଭର୍ସ ହେବ ୱାନ୍ ମାଇନସ୍ ଏକ୍ସ ସ୍କୋୟାର। ତ ଏକ୍ସ ଗ୍ରେଟର ଦାନ୍ ଜିରୋ ବେଳେ ପଜିଟିଭ୍, ଲେସ୍ ଦାନ୍ ଜିରୋ ବେଳେ ନେଗେଟିଭ୍। ସିମିଲାରଲି ଏଇଟା ଦେଖ, ସାଇନ୍ ଟୁ ଏ କ'ଣ ପଢ଼ିଥିଲେ ଆମେ? Two tan a divide by one minus one plus tan square a. ସେଇ ଟାଇପ୍ର ମନେ ରଖ, tan inverse x by one minus x square root over ହେଲା, ଏକ୍ସ ମଡଟା ଲେସ୍ ଦେନ୍ ୱାନ୍। ତ ଦେନ୍ ଯିବା ସିଟା। ସୋ ଏବେ ଗୋଟେ ଯିବା ଇମ୍ପୋର୍ଟାଣ୍ଟ ଥିଓରମକୁ। ସିରେ କ'ଣ ଆସୁଛି ନା sine inverse x plus cos inverse x is equal to କେତେ ନା ପାଇ ବାଇ ଟୁ। ବୁଝିଲ? ଆଉ ଗୋଟେ କ'ଣ ନା tan inverse x plus cot inverse x is equal to କେତେ ନା ପାଇ ବାଇ ଟୁ। ଯେତେବେଳେ ଏଇ ଫର୍ମରେ ଥିବ, ତାକୁ ପାଇ ବାଇ ଟୁରେ ଲେଖିଦେବ। ପାଇ ବାଇ ଟୁ ହିଁ ତା ଭ୍ୟାଲୁ ହେବ। ବୁଝିପାରିଲ? Similarly sec inverse x plus cosec inverse x is equal to pi by two. ଏଟା ସିରିଏଲି ହେଲା, sine, cos, tan, cot, sec, cosec. ବୁଝିପାରିଲ? ଏମିତି ଯେତେବେଳେ ଥିବ ସେତେବେଳେ ପାଇ ବାଇ ଟୁ ହେବ। ପାଇ ବାଇ ଟୁ ଭ୍ୟାଲୁ ମାନେ ଜାଣିଛ ନା? 90 ଡିଗ୍ରୀ। ବୁଝିପାରିଲ? ଆଉ ଦେନ୍ ଯିବା, ସିଟା ସରିଲା, ଡି କୁ ଯିବା ଏବେ। ବୁଝିପାରିଲ? ତ ଡିରେ କ'ଣ ଆସିଲା ନା ମୁଁ ଆଉ ଗୋଟେ କଲର୍ ଚେଞ୍ଜ କରୁଛି। ସୋ ଡିରେ କ'ଣ ଲେଖିବା ଆମେ? ଡିରେ ଲେଖିବା tan inverse x plus tan inverse କେତେ? ୱାଇ। ଏଇ ଫର୍ମରେ ଯେତେବେଳେ ଥିବ ଆମେ କ'ଣ ଲେଖିବା? ଭଲ କି ମନେ ପକାଅ, ଆମର ଯେଉଁ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ପଢ଼ିଥିଲେ? Tan A plus tan B. ଭଲ କି ଦେଖ, ସେ ପ୍ରିଭିୟସ୍ ଫର୍ମୁଲା ଦେଖ, ଜାଣିପାରିବ। Tan A plus tan B divide by one minus tan A into tan B. ତ ସେଇ ଇଏରେ ହିଁ ହେବ, ସେଇ ଟ୍ରିକ୍ରେ ହିଁ ମନେ ରଖିବାକୁ ପଡ଼ିବ। ତ ୟାର ଫର୍ମୁଲା କ'ଣ ବାହାରିବ ନା ଆର ଗୋଟେ ହେଉଛି କ'ଣ ନା ଟ୍ୟାନ୍ ଇନଭର୍ସ କେତେ? X plus y divide by one minus x y. ଏଇଟା କେତେବେଳେ ହେବ ନା ଏକ୍ସ ୱାଇଟା ଲେସ୍ ଦେନ୍ ୱାନ୍, ଏକ୍ସର ୱାଇର ମଲ୍ଟିପ୍ଲିକେସନଟା ଲେସ୍ ଦେନ୍ ୱାନ୍। ବୁଝିପାରିଲ? ଆଉ ଗୋଟେ କ'ଣ ନା ପାଏ ପ୍ଲସ୍ ଯାହା ଅଛି ସେଇଆ, tan inverse x plus y divide by one minus x y. ଏଇଟା କେତେବେଳେ ହେବ? କେତେବେଳେ ହେବ ନା ଏକ୍ସ ୱାଇଟା ଗ୍ରେଟର ଦେନ୍ ୱାନ୍ ହେଇଥିବ, ଆଉ କ'ଣ ହେଇଥିବ ନା ଏକ୍ସଟା ଗ୍ରେଟର ଦେନ୍ ଜିରୋ, ୱାଇଟା ଗ୍ରେଟର ଦେନ୍ ଜିରୋ ହେଇଥିବ। ବୁଝିଲା? ଏଇଟା ହେଉଛି ୟା ପାଇଁ, ଏଇଟା ହେଉଛି ୟା ପାଇଁ। ବୁଝିଲା? ଆଉ ଗୋଟେ ହେଉଛି କ'ଣ ନା ମାଇନସ୍ ପାଏ ପ୍ଲସ୍ ଯାହା ଅଛି ସେଇଆ, tan inverse x plus y divide by one minus x y. ଏଇଟା କେତେବେଳେ ନା ଏକ୍ସ ୱାଇଟା ଗ୍ରେଟର ଦେନ୍ ୱାନ୍, ବୁଝିଲ? ଆଉ ଏକ୍ସଟା ଲେସ୍ ଦେନ୍ ଜିରୋ, ୱାଇଟା ଲେସ୍ ଦେନ୍ ଜିରୋ। ବୁଝିଲ ନା ନାଇଁ? ଭଲ କି ଦେଖ, ଏଇ ଆର ଯେଉଁ ଫର୍ମୁଲାଟା ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇର ଫର୍ମୁଲା ଆମେ କ'ଣ ପଢ଼ିଥିଲେ ନା tan x plus tan y divide by one minus tan x into tan y. ଦେଖ, ପ୍ରିଭିୟସ୍ ଫର୍ମୁଲା ଯେଉଁଟା ଫାଷ୍ଟରୁ ଆମେ ଷ୍ଟାର୍ଟିଂରୁ ପଢ଼େଇଥିଲେ, ଏଗୁଡ଼ା ପଢ଼ିଥିଲେ। ତ ସେଇ ଟାଇପ୍ର ଦେଖ, ଟ୍ୟାନ୍ ଇନଭର୍ସ ଏକ୍ସ ଭାବିଦିଅ ଏଇଟା tan inverse x, tan inverse y। ତାହେଲେ ଏକ୍ସ ଟ୍ୟାନ୍ ଇନଭର୍ସ ହେବ x plus y one minus x y ହେଲା।
ଏଇ ଫର୍ମୁଲାଟା ବେସିକାଲି ବେଶୀ ୟୁଜ୍ ହୁଏ କେତେବେଳେ ନା ଏକ୍ସ ୱାଇଟା ଲେସ୍ ଦେନ୍ ୱାନ୍ ଯେତେବେଳେ, ବୁଝିପାରିଲ? ଆଉ ଏଇଟା ଗ୍ରେଟର ଦେନ୍ ୱାନ୍ ପାଇଁ ଏ ଦୁଇଟା ଫର୍ମୁଲା। ଆଉ ଏକ୍ସଟା ଗ୍ରେଟର ଦେନ୍ ଜିରୋ ଯେତେବେଳେ ପ୍ଲସ୍, ଲେସ୍ ଦେନ୍ ଜିରୋ ଯେତେବେଳେ ମାଇନସ୍, ବୁଝିହେଲା? Similarly, tan inverse x, tan inverse y ଆମେ ବାହାର କରିବା। କ'ଣ ନା ଦେଖ, ଏବେ ଯିବା tan inverse x minus tan inverse y, ବୁଝିପାରିଲ? ତାହେଲେ ୟାର ଫର୍ମୁଲା କେତେ ନା ଟ୍ୟାନ୍ ଇନଭର୍ସ ଅଫ୍ କେତେ, ଏଇ ଜାଗାରେ ଚେଞ୍ଜ ହେବ, ଏଇ ଉପରେ ତଳ, x minus y divide by one plus x y, ବୁଝିହେଲା? ଆର କଣ୍ଡିସନଟା କ'ଣ ରହିବ ନା ଏକ୍ସଟା greater than equal to zero ଆଉ ୱାଇଟା greater than equal to zero। ଏଇଟା ହେଉଛି କଣ୍ଡିସନ, ବୁଝିଲା? ବୁଝିହେଲା ନା ନାହିଁ? ତ ସିମିଲାରଲି ଏଇଟା ଖାଲି ଜଷ୍ଟ ମନେ ରଖିବା ପାଇଁ ହେଲା, କାହିଁକିନା ଆମେ ପରେ ୟାକୁ ୟୁଜ୍ କରିବା। ଓକେ, ସୋ ନେକ୍ସଟ ଏଇଟା ସରିଲା, ଏଇଟା ଟ୍ୟାନ୍ ପାଇଁ ସରିଲା। ଡିଟା ଡି ଲେଖ, ସିରିଏଲ୍ ଲେଖୁଥିବ ହେଲା, ମୁଁ ଯାହା ଯାହା କହୁଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କର, ହେଲା। ଆଉ ଭିଡ଼ିଓ ଭଲ ଲାଗୁଥିବ ଯଦି ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଓକେ, ସୋ ବେସିକାଲି ମୁଁ ଏ ଜାଗାରେ ବୁଝିବାର କିଛି ନାହିଁ ବୋଲି ସେଥିପାଇଁ ମୁଁ ତୁମକୁ ବେଶୀ ବୁଝେଇବାର ମାନେ ଟ୍ରାଏ କରୁନି, କାହିଁକିନା ଏଠି କନଫ୍ୟୁଜ୍ ହେବ। ବେସିକାଲି ଏ ପ୍ରୋବ୍ଲେମ୍ ଗୁଡ଼ା ହିଁ ଖାଲି ଦରକାର, ଏ ଯେଉଁ ପ୍ରୋବ୍ଲେମ୍ କହୁଛି, ଫର୍ମୁଲା ଗୁଡ଼ା ହିଁ ଦରକାର। ସୋ ବେଶୀ ଭିତରକୁ ଗଲେ ମୁଣ୍ଡ ଖରାପ ହେବ। ଆମେ ସିଧା ଯିବା, ଏଇଟା ଫର୍ମୁଲା ସରିଲା ପରେ ଆମେ ପ୍ରୋବ୍ଲେମକୁ ଯିବା, କେଉଁଠି କ'ଣ ୟୁଜ୍ ହେବ, ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ସେଠି ସବୁ ମୁଁ କହିବି। ଓକେ, ସୋ ଡି ପାର୍ଟ ସରିଲା, ଏବେ ଆମେ ଯିବା ଇ। ଇରେ କ'ଣ ଅଛି ନା ଏଠି ଆଉ ଗୋଟେ ଫର୍ମୁଲା ଅଛି, ବୁଝିଲ? ଏଠି ଆଉ ଗୋଟେ ଫର୍ମୁଲା କ'ଣ ଅଛି ନା ଟୁ ଟ୍ୟାନ୍ ଇନଭର୍ସ ଏକ୍ସ। ୟାର ଫର୍ମୁଲା ଆମେ ବାହାର କରିବା। ୟାର ଫର୍ମୁଲା ସେମିତି ତିନି ଭାଗରେ ଅଛି। ଦେଖ, ତିନି ଭାଗଟା ଭାବନି କି ମାନେ ଅଲଗା ଅଲଗା, ସେମ୍ ଜିନିଷ, ଖାଲି ପାଏଟା ଆଡ଼୍ ହେଉଛି, ନହେଲେ ପାଏଟା ମାଇନସ୍ ପାଏ ଆଡ଼୍ ହେଉଛି, ପ୍ଲସ୍ ପାଏ ଆଡ଼୍ ହେଉଛି, ନହେଲେ ମାଇନସ୍ ପାଏ। କେତେବେଳେ ଏକ୍ସଟା ଗ୍ରେଟର ଦେନ୍ ୱାନ୍ ବେଳେ କେଉଁଟା ଏଇଟା, କେଉଁଟା ଏକ୍ସଟା ଲେସ୍ ଦେନ୍ ୱାନ୍ ବେଳେ ଏଇଟା, ବୁଝିଲ? ତ ୟାର ମେନ୍ ଫର୍ମୁଲାଟା କ'ଣ? ଏଇଟା ହେଉଛି ମେନ୍ ଫର୍ମୁଲା, ମୁଁ ଯେଉଁଟା ଆଗ ଲେଖୁଛି, tan two x divide by one minus x square, ବୁଝିଲା? ଏଇଟା କେତେବେଳେ ନା ଯେତେବେଳେ ଏକ୍ସର ମଡ଼ଟା less than equal to zero ଆଉ ଲେସ୍ ଦେନ୍ ୱାନ୍, ବୁଝିଲ? ସିମିଲାରଲି ଆଉ ଗୋଟେ ପାଏ ପ୍ଲସ୍ ଏଇଟା tan inverse two x by one minus x square। ଏଇଟା କେତେବେଳେ ନା ଏକ୍ସ ଗ୍ରେଟର ଦେନ୍ ୱାନ୍ ବେଳେ, ବୁଝିଲ? ଖାଲି ପାଏଟା ଆଡ଼୍ ହେଇଛି ହେଲା, ଅଧିକା କିଛି ନାହିଁ। ମାଇନସ୍ ପାଏ କେଉଁଠି ଆଡ଼୍ ହେବ? Tan inverse two x by one minus x square, ତାହେଲେ ଏକ୍ସଟା ଲେସ୍ ଦେନ୍ ମାଇନସ୍ ୱାନ୍। ଭଲ କି ଦେଖ, ଟୁ ଟ୍ୟାନ୍ ଇନଭର୍ସ ଏକ୍ସର ଫର୍ମୁଲା କ'ଣ ନା tan inverse two x by one minus x square, ଏକ୍ସଟା କେତେବେଳେ ନା ଜିରୋରୁ ୱାନ୍ ଭିତରେ ଥିବ, ବୁଝିଲା? ଏକ୍ସଟା ଗ୍ରେଟର ଦେନ୍ ୱାନ୍ ବେଳେ ଏଇଟା, ଏକ୍ସଟା ଲେସ୍ ଦେନ୍ ୱାନ୍ ବେଳେ ଏଇଟା। କିଛି କନଫ୍ୟୁଜିଂ ନାହିଁ ଏଠି, ହେଲା? କନଫ୍ୟୁଜିଂ ନାହିଁ। ସୋ ଆମର ହେଉଛି ମେନ୍ ଫର୍ମୁଲା ହେଉଛି ଏଇଟା, ବୁଝିପାରୁଛ ତ? ଫାର୍ଷ୍ଟଟା ମୁଁ ଯେଉଁ ଲେଖୁଛି, ଏଇଟା ବେସିକାଲି ୟୁଜ୍ ହୁଏ। ସିମିଲାରଲି ଏଇ ଜାଗାରେ ଏଇଟା ହେଉଛି ମେନ୍ ଫର୍ମୁଲା। ସବୁ ମେନ୍ ଫର୍ମୁଲା ଏଗୁଡ଼ା ହେଲା। ସୋ ନେକ୍ସଟ କ୍ଲାସ୍ରେ ଆମେ ଫର୍ମୁଲା ଗୁଡ଼ା ଆଉ ଯେଉଁ ଆଗକୁ ଯେଉଁ ଫର୍ମୁଲା ଗୁଡ଼ା ଅଛି ସେଇଟା ପଢ଼ିବା, କାହିଁକିନା ଗୋଟେ କ୍ଲାସ୍ରେ ପଢ଼େଇଲେ ତମେ ବୁଝିପାରିବନି। ମୁଁ ଯାହା ଯାହା ଫର୍ମୁଲା ପଢ଼ଉଛି ନୋଟ୍ କର, ବାରମ୍ବାର ଲେଖ, ମୁଁ ସବୁବେଳେ କହୁଛି ମୁଁ, ହେଲା। ତାକୁ ଖାତାରେ ଗୋଟେ ଲେଖ, ଯେତେବେଳେ ପ୍ରୋବ୍ଲେମ୍ କର ତାକୁ ଦେଖିକି କରିବ, ଅଟୋମେଟିକ୍ ମନେ ରହିଯିବ। ତମକୁ ମନେ ରଖିବା କିଛି ଦରକାର ନାହିଁ, ହେଲା? ଅଟୋମେଟିକ୍ ମନେ ରହିଯିବ। 10-12 ଥର ଲେଖିଲେ ତ ପୁରା ମନେ ରହିଯିବ, ହେଲା। So thank you.